ଆମର ମୋଦି ବାବୁ ଝାଲମୁଢ଼ି ଖାଇକିରି ପଶ୍ଚିମବଙ୍ଗର ଜନତାମାନଙ୍କର ସଙ୍ଗର ମନ ଜିତିକିରି ଆଜି ବିପୁଳ ମାନେ ବିଜୟୀ ହେଇଛନ୍। ଆମେ ବହୁତ ଖୁସି। ମୋଦି ବାବୁ ଜିନ୍ଦାବାଦ।
ପ୍ରଥମଥର ଇତିହାସରେ ଗୋଟେ ପ୍ରଧାନମନ୍ତ୍ରୀ ଯାଇକି ଗୋଟେ ରୋଡ଼ କଡ଼େ ଠିଆ ହେଇକି ଗୋଟେ ଖାଇଥିଲେ। ସେଇ ଯୋଗୁଁ କୁହାଯାଉଛି ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦିଙ୍କ ସେଇ ଟ୍ରେଣ୍ଡ ଯୋଗୁଁ ଆଜି ସରକାରରେ ବେଙ୍ଗଲରେ ହେଇଛି।
ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅଭୂତପୂର୍ବ ସଫଳତା ପରେ ଆଜି ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ବିଜୟ ଉତ୍ସବ ଦେଖିବାକୁ ମିଳୁଛି। କିନ୍ତୁ ବିଜୟ ଉତ୍ସବର ସ୍ୱତନ୍ତ୍ର ଆକର୍ଷଣ କୌଣସି ନେତା ମନ୍ତ୍ରୀ ନୁହନ୍ତି ଆଜ୍ଞା, ଇଏ ହେଉଛି ଝାଲମୁଢ଼ି। କାରଣ ଏଇ ଝାଲମୁଢ଼ି ଖାଇ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ ଆଉ ଆଜି ତାର ସଫଳତା ଦେଖିବାକୁ ମିଳୁଛି। ଭାଇ, ଝାଲମୁଢ଼ି ମଧ୍ୟ ଖାଉଛନ୍ତି ଏବଂ ଇଏ ବିଜେପି ଜିତୁଛି। କ'ଣ ଝାଲମୁଢ଼ି ଆଉ ବିଜେପିର କ'ଣ ସମ୍ପର୍କ?
ମାନେ ଝାଲମୁଢ଼ି ନୁହେଁ, ଏଇଟା ହେଉଛି ତାମାନେ ପ୍ରେମ ଭାବ। ଯେନ୍ତା ସୁଦାମା କୃଷ୍ଣ ଭଗବାନଙ୍କୁ ଖୁଦ ଭୁଜା ଦେଇଥିଲେ ଆର୍ ସୁଦାମା କୃଷ୍ଣ ଭଗବାନଙ୍କର ମନ କିଣିଥିଲେ, ସେନ୍ତା ଆଜି ଆମର ମୋଦି ବାବୁ ଝାଲମୁଢ଼ି ଖାଇକିରି ପଶ୍ଚିମବଙ୍ଗର ଜନତାମାନଙ୍କର ସଙ୍ଗର ମନ ଜିତିକିରି ଆଜି ବିପୁଳ ମାନେ ବିଜୟୀ ହେଇଛନ୍। ଆମେ ବହୁତ ଖୁସି। ମୋଦି ବାବୁ ଜିନ୍ଦାବାଦ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯୁବକମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠମାନେ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା। ଗୋଟିଏ ପଟେ ପଶ୍ଚିମବଙ୍ଗରେ ନିର୍ବାଚନ ଜିତୁଛି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ଆପଣମାନେ ଆଜି ଝାଲମୁଢ଼ିର ଆସର ଜମିଛି। ଝାଲମୁଢ଼ି ଆଉ ଇଏ ବିଜୟ ଉତ୍ସବ ସହିତ କ'ଣ ସାମଞ୍ଜସ୍ୟ, କ'ଣ ସମ୍ପର୍କ ରହୁଛି?
ମୋଦିଙ୍କ ଝାଲମୁଢ଼ି ସହିତ ସମ୍ପର୍କ ତ ବହୁତ ନିଆରା। ସେଥିପାଇଁ ତ ବଙ୍ଗାଳରେ ନା ବିଜେପି ସରକାର ଗଢ଼ି ପାରିଲା, ଯାହାକି ସାଧାରଣ ଜନତାଙ୍କ ସରକାର ବିଜେପି ସରକାର। ସେଇ ସାଧାରଣ ଜନତାଙ୍କ ମୋଦି ମ୍ୟାଜିକ୍ କାମ କରୁଛି।
ମୋଦି ମ୍ୟାଜିକ୍ କାମ କରୁଛି। ନିହାତି ଭାବରେ ଆମେ ଦେଖିପାରିବା, ଯୁବକମାନେ ମଧ୍ୟ ଅଛନ୍ତି। ଏ ଝାଲମୁଢ଼ି ଆଉ ଭାରତୀୟ ଜନତା ପାର୍ଟି ଗୋଟେ ସାମଞ୍ଜସ୍ୟ ରହୁଛି, କ'ଣ ଗୋଟେ ସମ୍ପର୍କ ରହୁଛି ସେଥିପାଇଁ ଗୋଟେ ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେପରି ଭାବରେ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲ ଗସ୍ତରେ ଯାଇଥିଲେ, ସେତେବେଳେ ସେ ଝାଲମୁଢ଼ି ଖାଇଥିଲେ। ଏକ ଗରିବ ପରିବାରରେ ସେ ଯାଇକି ଝାଲମୁଢ଼ି ଖାଇଥିଲେ। ଏଇଟା ପ୍ରଥମ ଥର ଇତିହାସରେ ଗୋଟେ ପ୍ରଧାନମନ୍ତ୍ରୀ ଯାଇକି ଗୋଟେ ରୋଡ଼ କଡ଼େ ଠିଆ ହେଇକି ଗୋଟେ ଖାଇଥିଲେ। ସେଇ ଯୋଗୁଁ କୁହାଯାଉଛି ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦିଙ୍କ ସେଇ ଟ୍ରେଣ୍ଡ ଯୋଗୁଁ ଆଜି ସରକାରରେ ବେଙ୍ଗଲରେ ହେଇଛି।
ନିହାତି ଭାବରେ ଆମେ ଦେଖିପାରିବା, କିନ୍ତୁ ବେଙ୍ଗଲର ଯେଉଁ ଏତେ ଅଦ୍ଭୁତପୂର୍ବ ସଫଳତା, ତା ଭିତରେ ଝାଲମୁଢ଼ିର ଗୋଟେ ସ୍ୱତନ୍ତ୍ର ପ୍ରଭାବ ମଧ୍ୟ ରହୁଛି। କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଆମେ ତ ଝାଲମୁଢ଼ି ସବୁବେଳେ ଖାଉଥିଲୁ, କିନ୍ତୁ ଆଜି ଝାଲମୁଢ଼ି ଖାଇବାର ମଜାଟା ହିଁ ନିଆରା। ଇଏ ଦେଖନ୍ତୁ, ଆମର ତିନିଟା ଷ୍ଟେଟ୍ ଯେମିତି ଅଙ୍ଗ, ବଙ୍ଗ ଆଉ କଳିଙ୍ଗ। ବର୍ତ୍ତମାନ ବଙ୍ଗରେ ଆମର ସରକାର ଆସିଲା ଆଉ ତାର ପ୍ରଥମ ଟ୍ରେଣ୍ଡ ଚାଲିଥିଲା କି ଝାଲମୁଢ଼ି। ଝାଲମୁଢ଼ି ତ ମୋଦି ଖାଇଲେ, କିନ୍ତୁ ଲାଗିଲା ଦିଦିଙ୍କୁ, ରାଗଟା ଲାଗିଲା ଦିଦିଙ୍କୁ। କିନ୍ତୁ ଆଜି ଆମେ ଯେଉଁ ଝାଲମୁଢ଼ି ଖାଉଛୁ, ଆମକୁ ଆଜି ରାଗ ଲାଗୁନି। ଆମକୁ ଆଜି ବହୁତ ବଢ଼ିଆ ଲାଗୁଛି ଆଜିର ଝାଲମୁଢ଼ି ଖାଇବାଟାକୁ।
ନିହାତି ଭାବରେ ଆମେ କହିପାରିବା, ଆମ ସହିତ ସାର୍ ମଧ୍ୟ ଅଛନ୍ତି ଯେ ସାର୍, ଇଏ ଯେଉଁ ଖୁସି ଆପଣମାନେ ଦେଖୁଛନ୍ତି ଏବଂ ତା ସହିତ ଝାଲମୁଢ଼ି ଟିକେ ଅଧିକ ଆପଣମାନେ ସିନା ଖାଉଛନ୍ତି କି ଭାଇ କହିଲା ବେଳେ ଦିଦିଙ୍କୁ ମଧ୍ୟ ଏ ଝାଲମୁଢ଼ିର ରାଗଟା ଲାଗୁଛି।
ନିଶ୍ଚିତ ଭାଇ ସଠିକ୍ କଥା କହିଛନ୍ତି। ଯେଉଁ ରାଗ ଲାଗିଛି, ସେ ରାଗ ଆଉ କେବେ ଜୀବନରେ ବି ମିଠା ହେବ ନାହିଁ। କାହିଁକି ନା ଇଏ ରାଗ ଗତ 24ରେ ବି ଲାଗିଥିଲା ଆମର ନବୀନ ପଟ୍ଟନାୟକଙ୍କୁ, ଯେଉଁଥିପାଇଁ ସେ ଜଗନ୍ନାଥଙ୍କୁ ସାରା ବିଶ୍ୱରେ ବଦନାମ କରିଥିଲେ। ସେଇ ବଦନାମ ପାଇଁ ମମତା ଦିଦି ମଧ୍ୟ ରାଗରେ ଜଳିଗଲେ। ଆଉ ଝାଲମୁଢ଼ି କଥା କହିବି, ଝାଲମୁଢ଼ି ଆଜି ଯେଉଁ ଭାଇ କହିଲେ ବହୁତ ସ୍ୱାଦ ଲାଗୁଛି, ଆମକୁ ନୁହଁ ସାରା ବିଶ୍ୱବାସୀକୁ ସ୍ୱାଦ ଲାଗୁଛି। ଯେଉଁଠି ନରେନ୍ଦ୍ର ମୋଦିର ଏତେ ମାନେ ସମସ୍ତଙ୍କର ଆତ୍ମୀୟତା ଅଛି, ସମସ୍ତଙ୍କର ଶ୍ରଦ୍ଧା ଅଛି, ଆଉ ସମସ୍ତେ ଅନ୍ତର ଭିତରେ ନରେନ୍ଦ୍ର ମୋଦିକୁ ଭଲ ପାଉଛନ୍ତି, ଆଉ ସେ ସବୁଆଡ଼େ ଜିତିବେ, ସବୁଆଡ଼େ ଜିତିକି ରହିବେ। ମୁଁ ତ ଏତିକି କହିବି, ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଅଛନ୍ତି ନାହିଁ, ଭାଜପା ସବୁବେଳେ ସବୁବେଳେ କଣ୍ଟିନ୍ୟୁଅସ୍ ଲାଗି ରହିବ ଏବଂ ଭାରତବର୍ଷରେ ତାର ମାନେ ସତ୍କର୍ମ, ସତରେ ଯିବା, ଆଉ ଇଏ ପୁରା ଧର୍ମର ହିଁ ଜୟ ହେଇଛି। ଆଉ ଯେଉଁ ଜାଗାରେ ଜୟ ହେଉଛି, ଧର୍ମରେ ଜୟ ହେଉଛି। ଆଉ ଦିଦିକୁ ହରେଇବାର ଥିଲା ନୁହଁ, ହରେଇ ସାରିଥିଲେ ଭୋଟ ପୂର୍ବରୁ। ଆଜି ସିଏ ପ୍ରତିଫଳିତ କରିଦେଇଛନ୍ତି ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲ ବିଜୟର। ଜୟ ଜୟ ବିଜୟ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମେ ଗୋଟେ ଦେଖିଛୁ କି ଝାଲମୁଢ଼ିକୁ ନେଇକି ଗୋଟେ ସ୍ୱତନ୍ତ୍ର ଗୀତ ମଧ୍ୟ କ'ଣ ଗୋଟେ ଆପଣ ଗାଆନ୍ତି, ସେ କ'ଣ ସେ ଗୀତଟି?
ସାର୍, ମୁଁ ଗାଇବି। আর দেখলা বালার অকল গুণম শুনলা বালা কাবা, ଜିତୁ ମୁଣ୍ଡା ମଉସାର ନା ହେଇଛେ ଖାଲି ରାବା, ସୁଦାମାର ଠାନୁ ଗରିବ, କାଳିଦାସର ଠାନୁ ମୁରୁଖ, আর ଦେଖେଇ ଦେଲା ଜଲବା, କଙ୍କାଲ ବୁହି ଦେଖେଇ ଦେଲା ଜଲବା। ଦେଖଲା ବାଲାର ଅକଲ ଗୁଡ଼ୁମ ଶୁଣଲା ବାଲା କାବା, ଦେଖଲା ବାଲାର ଅକଲ ଗୁଡ଼ୁମ ଶୁଣଲା ବାଲା କାବା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଭଲ ପାଇବା, ଇଏ ଆତ୍ମୀୟତା ଏବଂ ଇଏ ସଫଳତା। ନିହାତି ଭାବରେ ଆମେ କହିପାରୁଛେ କି ଗୋଟିଏ ପଟେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଜିତୁଛି ଇଏ ଭାବରେ ବିଜେପି ଏବଂ ଅପର ପକ୍ଷରେ ଗୋଟେ ପଟେ ଦେଖିପାରୁଥିବେ ଆପଣ, ପଶ୍ଚିମବଙ୍ଗରେ ନିର୍ବାଚନ ଜିତୁଛି ବିଜେପି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଏଠି ବର୍ତ୍ତମାନ ବିଜୟ ଉତ୍ସବ ଗୋଟେ ହେଉଛି ଏବଂ ତା ସହିତ ବିଜୟ ଉତ୍ସବରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ତାରି ଭିତରେ ବର୍ତ୍ତମାନ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଝାଲମୁଢ଼ିର ଗୋଟେ ଆସର ମଧ୍ୟ ଜମୁଛି। କ୍ୟାମେରା ସେମାନଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।